ନମସ୍କାର, ଆଜି ଆମେ ଆପଣମାନଙ୍କ ପାଇଁ ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛୁ, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତେଣୁକରି ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା।
ବର୍ଷା ପାଇଁ ଓଡ଼ିଶାକୁ ରେଡ୍ ଆଲର୍ଟ। ଉତ୍ତର ଓ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଓଡ଼ିଶାର କିଛି ଜିଲ୍ଲାରେ ଆଜି ପ୍ରବଳ ବର୍ଷା ୱାର୍ଣ୍ଣିଂ ଜାରି କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଓଡ଼ିଶାକୁ ହାଇ ଆଲର୍ଟ ଜାରି କରାଯାଇଛି। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ସୃଷ୍ଟି ହୋଇଛି। ଏହା ବଳ ଗୋଟାଇ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳର ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହୋଇ ଅବପାତର ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଢ଼ିଲା ମହଙ୍ଗା ଭତ୍ତା। କେନ୍ଦ୍ର ସରକାରୀ କର୍ମଚାରୀମାନେ ସେମାନଙ୍କ ମହଙ୍ଗା ଭତ୍ତା ଏବଂ ଦୀପାବଳି ବୋନସ୍ ବୃଦ୍ଧି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ସରକାର ଆସନ୍ତା ସପ୍ତାହରେ ଡିଏ ବୃଦ୍ଧି ଘୋଷଣା କରିବେ ବୋଲି ଆଶା କରାଯାଉଛି। ଦଶହରା ପୂର୍ବରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପିଏସ୍ୟୁ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତାରେ 2% ବୃଦ୍ଧି ଅନୁମୋଦନ କରିଛନ୍ତି। ପରବର୍ତ୍ତୀ ଖବର, କ୍ଷେତରେ ଭାସୁଛି ପାଚିଲା ଧାନ, ଚଷାପୁଅ ଆଖିରେ ଲୁହ। 200 ହେକ୍ଟର ଫସଲ ନଷ୍ଟ ହୋଇଛି। ବନ୍ୟା ପାଣିରେ ଭାସୁଛି ପାଚିଲା ଧାନ, ବୁଡ଼ି ରହିଛି ରୁଆ ଧାନ ହୋଇଥିବା ଫସଲ। ଥରେ ନୁହେଁ କି ଦୁଇଥର ନୁହେଁ, ତିନି ତିନି ଥର ନଦୀରେ ବନ୍ୟା ଆସି ଉଜାଡ଼ି ଦେଉଛି ଧାନ ଫସଲ। କେନ୍ଦ୍ରାପଡ଼ା ଜିଲ୍ଲା ମର୍ଷାଘାଇ ବ୍ଲକ ଅନ୍ତର୍ଗତ ମେହେନ୍ଦୀନଗର ଗ୍ରାମ ପଞ୍ଚାୟତ ପାଟଣା ଗାଁରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଗାଁ ନିକଟରେ ପ୍ରଭାବିତ ହେଉଥିବା ଲୁଣା ଓ କାରାଣ୍ଡିଆ ନଦୀରେ ଚଳିତ ବର୍ଷ ତିନି ଥର ବନ୍ୟା ଆସି ବ୍ୟାପକ ଧାନ ଫସଲ କ୍ଷୟକ୍ଷତି କରିଛି। ପରବର୍ତ୍ତୀ ଖବର, ସୁପରଷ୍ଟାର ବିଜୟଙ୍କ ରାଲିରେ ଦଳାଚକଟା, ମୃତ୍ୟୁ ସଂଖ୍ୟା 39କୁ ବୃଦ୍ଧି। ବର୍ତ୍ତମାନ ତାମିଲନାଡୁ କରୁରରେ ଦଳାଚକଟାରେ ମୃତ୍ୟୁ ସଂଖ୍ୟା 39କୁ ବୃଦ୍ଧି ପାଇଛି। ସାଉଥ ଷ୍ଟାର ବିଜୟଙ୍କ ଟିଭିକେ ରାଲିରେ ଘଟିଛି ଅଘଟଣ। ମୃତକଙ୍କ ମଧ୍ୟରେ 16 ଜଣ ମହିଳା ଓ 10 ଜଣ ଛୋଟ ପିଲା ରହିଥିବା ଜଣାପଡ଼ିଛି। ଦଳାଚକଟାରେ 51 ଜଣଙ୍କର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ଦଳାଚକଟାରେ ଗଭୀର ଦୁଃଖ ପ୍ରକାଶ କରିଥିଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ମୃତକଙ୍କ ପରିବାରକୁ 10 ଲକ୍ଷ ଓ ଆହତଙ୍କ ପାଇଁ 1 ଲକ୍ଷ ଅନୁକମ୍ପା ରାଶି ଘୋଷଣା କଲେ ସରକାର। ପରବର୍ତ୍ତୀ ଖବର, ବ୍ରିଜ କଡ଼ରୁ ବାଲି ଉଠାଣ ମନା, ସବୁ ବିଭାଗକୁ ଚିଠି ଲେଖିଲା ଗ୍ରାମ୍ୟ ଉନ୍ନୟନ ବିଭାଗ। ଲଗାତାର ଭାବେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସୁଛି ନଦୀ ଉପରେ ନିର୍ମାଣ ହୋଇଥିବା ପୋଲ ଦବିବାର ଖବର, ଯାହାଫଳରେ କୋଟି କୋଟି ଟଙ୍କା ବ୍ୟୟର ନିର୍ମାଣ ହୋଇଥିବା ପୋଲର ନିର୍ମାଣ ଶୈଳୀ ଓ ଭବିଷ୍ୟକୁ ନେଇ ପ୍ରଶ୍ନ ଉଠିଛି। ବର୍ତ୍ତମାନ ଏଥିପାଇଁ ସରକାର ଏକ ନୂଆ ପଦକ୍ଷେପ ନେଇଛନ୍ତି। ବ୍ରିଜ ତଳୁ ବାଲି ଉଠାଇବା ମନା, ବ୍ରିଜ ପାଖ 300 ମିଟର ପରିଧି ଯାଏଁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି ଏବଂ ରେଲୱେ ଲାଇନ୍ ପାଖରୁ ବାଲି ଉଠାଇବାକୁ ହେଲେ ରେଳ ବିଭାଗକୁ ଅନୁମତି ଆବଶ୍ୟକ ଏବଂ ଜାତୀୟ ଓ ରାଜ୍ୟ ରାଜପଥ ନିକଟରେ ବାଲି ଖନନ କଲେ ଜିଲ୍ଲାପାଳଙ୍କ ଅନୁମତି ଆବଶ୍ୟକ ବୋଲି ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବାକୁ ନେଇ ବଢ଼ିଲା ରାଜନୀତି। କଂଗ୍ରେସ ନେତ୍ରୀ ସୋନାଲିଙ୍କ ବୟାନକୁ ନେଇ ବିଜେପିର କାଉଣ୍ଟର। ପ୍ରଧାନମନ୍ତ୍ରୀଙ୍କ ବାରମ୍ବାର ଓଡ଼ିଶା ଗସ୍ତ ଉପରେ କଂଗ୍ରେସ ନେତ୍ରୀ ସୋନାଲିଙ୍କ ବୟାନକୁ ନେଇ ବିଜେପି ମହିଳା ମୋର୍ଚ୍ଚା କହିଛନ୍ତି ଔଷଜ୍ୟା ବିଶାଳ କଡ଼ା ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, କୋଇଲାକୁ ଯେତେ ଧୋଇଲେ ବି ସେ କଳା ହୋଇ ରହିବ। ପ୍ରଧାନମନ୍ତ୍ରୀଙ୍କ ବାବଦରେ ଅତି ନିମ୍ନ ମନ୍ତବ୍ୟ ଦେଇଛି କଂଗ୍ରେସ। ପ୍ରଧାନମନ୍ତ୍ରୀଙ୍କୁ କଟକିଆ କରିବା ତଥା ଛୋଟ ଦେଖାଇବାକୁ ଚେଷ୍ଟା କରୁଛି କଂଗ୍ରେସ। ଭାରତୀୟ ଦେଶବାସୀ ଏହାକୁ କ୍ଷମା କରିବେ ନାହିଁ। ପୂର୍ବରୁ ପିଏମ୍ଙ୍କ ମା ନାଁରେ ମଧ୍ୟ ଅଭଦ୍ର ମନ୍ତବ୍ୟ ଦେଇଥିଲା କଂଗ୍ରେସ। ପରବର୍ତ୍ତୀ ଖବର, ସାର୍ ଦେଲେ ପରୀକ୍ଷା, ବିବାଦ ପରେ ହେଲା ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା। ଅନ୍ୟ ଦିନମାନଙ୍କରେ ସେମାନେ ସ୍କୁଲରେ ନିଜ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାନ୍ତି, ହେଲେ ସେମାନେ ଆଜି ନିଜେ ପରୀକ୍ଷାର୍ଥୀ ପାଲଟିଥିଲେ। ପରୀକ୍ଷା ହଲ୍ରେ ବସି ପ୍ରଶ୍ନପତ୍ରର ଉତ୍ତର ଲେଖିଥିଲେ। ବହୁ ବିବାଦ ପରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ଅନୁଷ୍ଠିତ ହୋଇଛି। ରାଜ୍ୟର 193ଟି ପରୀକ୍ଷା କେନ୍ଦ୍ରରେ 75,000ରୁ ଅଧିକ ପ୍ରାଥମିକ ଶିକ୍ଷକ ପରୀକ୍ଷା ଦେଇଛନ୍ତି। ସକାଳ 9ଟାରୁ ଦିନ 11:30 ପର୍ଯ୍ୟନ୍ତ ପ୍ରଥମ ସେଟିଂ ହୋଇଥିବା ବେଳେ ଅପରାହ୍ନ 2ଟାରୁ 4:30 ଯାଏଁ ଦ୍ୱିତୀୟ ସେଟିଂ ହୋଇଥିଲା। ପରବର୍ତ୍ତୀ ଖବର, ଆଜିଠୁ ଟ୍ରାଫିକ୍ କଟକଣା ଆରମ୍ଭ କରାଯାଇଛି। ଦୁର୍ଗାପୂଜା ପାଇଁ ଟ୍ୱିନ୍ ସିଟିରେ ଆଜିଠୁ ଲାଗିଲା ଟ୍ରାଫିକ୍ କଟକଣା। ଆଜିଠୁ 2 ତାରିଖ ପର୍ଯ୍ୟନ୍ତ କଟକଣା ଜାରି ରହିବ। ଅପରାହ୍ନ 2ଟାରୁ ରାତି 2ଟା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ପୂଜାରେ ଭିଡ଼ ନିୟନ୍ତ୍ରଣ ପାଇଁ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ଆଜିଠୁ କଟକରେ ଲାଗୁ ହୋଇଛି କଟକଣା। ପୂଜା ବେଳେ କଟକର କିଛି ପ୍ରମୁଖ ରୁଟ୍ ବିଷୟରେ ଜାଣିବା ଆପଣମାନଙ୍କୁ ନିହାତି ଜରୁରୀ। ପରବର୍ତ୍ତୀ ଖବର, ବ୍ଲକ ସମ୍ମୁଖରେ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ଧାରଣା ଷଷ୍ଠ ଦିନରେ। ଲକ୍ଷ୍ମୀପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ମିଶନ ଶକ୍ତି ବିଭାଗର କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ସ୍ଥାୟୀ ଦରମା ଦାବି କରି ଦେଇଥିବା ଧାରଣା ଆଜି ଷଷ୍ଠ ଦିନରେ ପହଞ୍ଚି। ବ୍ଲକର 13ଟି ପଞ୍ଚାୟତରେ କାର୍ଯ୍ୟରତ ଶତାଧିକ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ ଧାରଣାରେ ଯୋଗ ଦେଇ ସ୍ଥାୟୀ ନିଯୁକ୍ତି ଓ ସ୍ଥାୟୀ ଦରମା ଦାବି କରି ବିଭିନ୍ନ ନାରାବାଜି କରୁଥିବା ଦେଖିବାକୁ ମିଳିଛି। ଖରା ଓ ବର୍ଷାକୁ ଖାତିର ନକରି କିଛି ମହିଳା ଓଏଲ୍ଏମ୍ କାର୍ଯ୍ୟାଳୟର ସମ୍ମୁଖରେ ନିଜର କୁନି କୁନି ପିଲା ଛୁଆଙ୍କୁ ଧରି 10ଟାରୁ 4ଟା ପର୍ଯ୍ୟନ୍ତ ବସି ରହୁଛନ୍ତି। ସନ୍ଧ୍ୟା ହେଲେ ନିଜ ନିଜ ଘରକୁ ଯାଇ ପୁଣି ସକାଳ ହେବା କ୍ଷଣି ଧାରଣାରେ ବସି ରହୁଥିବା ନଜରକୁ ଆସିଛି। ପରବର୍ତ୍ତୀ ଖବର, ପୁଣି ଆସୁଛି ଆଉ ଏକ ଲଘୁଚାପ, ଫିକା ପଡ଼ିପାରେ ପାର୍ବଣ। 30 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହାର ପ୍ରଭାବରେ ରାଜ୍ୟରେ ଅକ୍ଟୋବର 1ରୁ ବର୍ଷାର ପରିମାଣ ବଢ଼ିବା ନେଇ ଅନୁମାନ କରାଯାଉଛି, ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି। ପରବର୍ତ୍ତୀ ଖବର, ଗାଜାରେ ସ୍ଥିତି ଅସମ୍ଭାଳ, ଘମାଘୋଟ ଲଢ଼େଇରେ ଗଲାଣି ଏକାଧିକ ଜୀବନ। ଗାଜା ଛାଡ଼ି ପଳାଉଛନ୍ତି ଲୋକେ। ଗାଜାରେ ଚାଲିଛି ଘମାଘୋଟ ଲଢ଼େଇ। ଇସ୍ରାଏଲ ଆର୍ମିଙ୍କ ଆକ୍ରମଣରେ 51 ଜଣ ପାଲେଷ୍ଟାଇନବାସୀଙ୍କ ଜୀବନ ଯାଇଥିବା ସୂଚନା ମିଳିଛି। ଏଥିରେ ଅନେକ ସଂଖ୍ୟକ ମହିଳା ଓ ଶିଶୁ ମଧ୍ୟ ଅଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ସାମ୍ବାଦିକ ରହିଥିବା ବେଳେ 48 ଜଣ ଗାଜା ସହରର ବୋଲି କୁହାଯାଉଛି। ରାତାରାତି ମିସାଇଲ ମାଡ଼ରେ ଗାଜା ସହରର ଅନେକ ସ୍ଥାନରେ ବଡ଼ ବଡ଼ କୋଠାକୁ ଭୁଷୁଡ଼େଇ ଦେଇଛି। ଗୋଟିଏ ପରେ ଗାଜା ସହରରେ ଖାଦ୍ୟ ସଙ୍କଟ ରହୁଥିବା ବେଳେ ଅନ୍ୟ ସମସ୍ୟା ସୃଷ୍ଟି ହୋଇଛି। ମାତ୍ର ଯୁଦ୍ଧ ପରିସ୍ଥିତିରେ କୌଣସି ପରିବର୍ତ୍ତନ ଦେଖାଯାଇ ନାହିଁ। ପରବର୍ତ୍ତୀ ଖବର, ଚାଉଳ ଗୋଦାମରୁ ଲକ୍ଷାଧିକ ଟଙ୍କାର ବାଣ ଜବତ। ଗଞ୍ଜାମ ଜିଲ୍ଲା ଛତ୍ରପୁର ପାର୍କ ସାହିରୁ ଲକ୍ଷାଧିକ ଟଙ୍କାର ବାଣ ଜବତ କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଛତ୍ରପୁର ଏନ୍ଏସି ଅନ୍ତର୍ଗତ ପାର୍କ ସାହିରେ ଥିବା ଏକ ଚାଉଳ ଗୋଦାମରୁ ଲକ୍ଷାଧିକ ଟଙ୍କାର ବାଣ ଜବତ କରାଯାଇଛି। ଛତ୍ରପୁର ଥାନା ପୁଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ କରି ବିପୁଳ ପରିମାଣର ବାଣ ଜବତ ହୋଇଥିବା ବେଳେ ଦୋକାନୀକୁ ଅଟକ ରଖାଯାଇଛି। ଏହି ଚଢ଼ାଉରେ ଛତ୍ରପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ, ମାଜିଷ୍ଟ୍ରେଟ ଭାବେ ଛତ୍ରପୁର ଅତିରିକ୍ତ ତହସିଲଦାର ମନୋଜ ପ୍ରଧାନ ଏବଂ ପୁଲିସ ଫୋର୍ସ ସାମିଲ ଥିଲେ। ପରବର୍ତ୍ତୀ ଖବର, ଅକ୍ଟୋବର 9ରୁ ନଭେମ୍ବର 9 ଯାଏଁ ବିଜେଡିର ପଦଯାତ୍ରା। ସରକାର ଷଡ଼ଯନ୍ତ୍ର ବନ୍ଦ ନକଲେ ମହିଳାଙ୍କ ସହ ବିଜେଡି ଠିଆ ହୋଇ ଲଢ଼େଇ କରିବ। ବିଜେଡିର ପଦଯାତ୍ରା ନେଇ ସାମ୍ବାଦିକ ସମ୍ମିଳନୀରେ ବିଜେଡି ବରିଷ୍ଠ ଉପସଭାପତି ଦେବୀ ମିଶ୍ର ଏବଂ ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ସୂଚନା ପ୍ରଦାନ କରିଛନ୍ତି। ଦେବୀ ମିଶ୍ର କହିଛନ୍ତି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ବିଜେଡି ପ୍ରତିବର୍ଷ ପଦଯାତ୍ରା କରେ। ଏଥିରେ ଜନତାଙ୍କ ବିଭିନ୍ନ ସମସ୍ୟା ନେଇ ଆନ୍ଦୋଳନ କରାଯାଏ। ଏହାକୁ ତୃଣମୂଳ ସ୍ତର ଯାଏଁ ନିଆଯାଏ। ଚଳିତ ବର୍ଷ ପାର୍ବଣ, ଏହାକୁ ଦୃଷ୍ଟିରେ ରଖି ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ଯେ ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ ମୂର୍ତ୍ତି ଆଗରେ ଶ୍ରଦ୍ଧାସୁମନ ହିଁ ଦିଆଯାଇ ପଦଯାତ୍ରାର ସଂକଳ୍ପ ନିଆଯିବ। ଅକ୍ଟୋବର 9ରୁ ଗୋପବନ୍ଧୁ ଜୟନ୍ତୀରୁ ନଭେମ୍ବର 9 ଯାଏଁ ପଦଯାତ୍ରା ହେବ। ବିଜେଡି ସରକାର ଯେଉଁ ରୂପାନ୍ତର ଆଣିଥିଲା, ସେ ନେଇ ଆଲୋଚନା ହେବ ବୋଲି ଦେବୀ କହିଛନ୍ତି। ପରବର୍ତ୍ତୀ ଖବର, ହୀରାକୁଦରେ ଖୋଲିଲା 20ଟି ଗେଟ୍। ଲଗାତାର ବର୍ଷା କାରଣରୁ ବର୍ତ୍ତମାନ ହୀରାକୁଦରେ ଜଳଭଣ୍ଡାରରୁ 20ଟି ଗେଟ୍ ଖୋଲାଯାଇ ଜଳ ନିଷ୍କାସନ ଚାଲିଛି। ମୁଣ୍ଡୁଳିରେ 5,78,000 କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି। ଯଦି ମୁଣ୍ଡୁଳିର ଉପର ମୁଣ୍ଡରେ ବର୍ଷା ହୁଏ, ତେବେ ଆଗକୁ ଅଧିକ ପାଣି ବଢ଼ିପାରେ। ତେଣୁ ବର୍ତ୍ତମାନ କୌଣସି ସ୍ଥାନରେ ବିପଦ ସଂକେତ ଉପରେ ଜଳ ପ୍ରଭାବିତ ହେଉନାହିଁ। ତେଣୁ ଭୟଭୀତ ହେବାର କୌଣସି କାରଣ ନାହିଁ। ମୁଣ୍ଡୁଳିର ଜଳସ୍ତର ବଢ଼ିବା କାରଣରୁ କିଛି ତଳିଆ ଅଞ୍ଚଳ ବା ଶାଖା ନଦୀ ଯଥା କାଠଯୋଡ଼ି, ବିରୂପା, କୁଶଭଦ୍ର, କୁଆଖାଇ, ଦୟା, ଅନ୍ଦଳ ଆଦି ଶାଖା ନଦୀରେ ଜଳସ୍ତର ବୃଦ୍ଧି ପାଇବ। ଏହାର ସୂଚନା ଦେଇଛନ୍ତି ସର୍ବୋଚ୍ଚ ମନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ପାଇଁ ଆଣିଲା ବଡ଼ ଖୁସି ଖବର। ମାତ୍ର 225 ଟଙ୍କାରେ ମିଳୁଛି ଦମଦାର ରିଚାର୍ଜ। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଆଉ ଏକ ଦମଦାର ରିଚାର୍ଜ ପ୍ଲାନ୍ ଲଞ୍ଚ କରିଛି। ଏହି ଯୋଜନାରେ 30 ଦିନରେ ଭାଲିଡିଟି ସହିତ ଆସିଥାଏ ଏକ ଘରୋଇ କମ୍ପାନୀଗୁଡ଼ିକ ତୁଳନାରେ ପ୍ରାୟ 40% ଶସ୍ତା। ଉପଭୋକ୍ତାମାନେ ଅନେକ ଅତିରିକ୍ତ ସୁବିଧା ସହିତ ଅସୀମିତ କଲ୍ ଓ ଡାଟା ପାଇଥାନ୍ତି। ବର୍ତ୍ତମାନ ଏହି ସୁବିଧା 225 ଟଙ୍କାରେ ଏବଂ ସାରା ଭାରତୀୟକୁ ଆଶ୍ଚର୍ଯ୍ୟ କରିଦେଇଛି। ପ୍ରତିଦିନ ଆପଣମାନେ ମାଗଣାରେ ଅସୀମିତ କଲିଂ କରିପାରିବେ, ତା ସହିତ 2 ଜିବିରୁ 2.5 ଜିବି ଡାଟା ପାଇପାରିବେ ଏବଂ 100ଟି SMS ମାଗଣାରେ ପାଇପାରିବେ।